ଖବରକାଗଜରେ ନକଲି ବିବାହ ବିଜ୍ଞାପନ ଦେଇ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଠକୁଥିବା ଏକ ସାଇବର ରାକେଟର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ସାଇବର କ୍ରାଇମ୍ ପୋଲିସ। ଜଣେ ପୀଡ଼ିତଙ୍କ ଅଭିଯୋଗ ଆଧାରରେ ଧଉଳି ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ରାକେଶ ଚକ୍ରବର୍ତ୍ତୀ ଓରଫ ରାଜାକୁ ଗିରଫ କରାଯାଇଛି। ଅଭିଯୁକ୍ତ ରାକେଶ ସୋସିଆଲ ମିଡିଆରୁ ମହିଳାମାନଙ୍କ ଫଟୋ ଓ ଜାଲ ଦସ୍ତାବିଜ ଆଣି ଆର୍ପି ସଲ୍ୟୁସନ୍ ନାମକ ଏକ ନକଲି ମ୍ୟାଟ୍ରିମୋନିଆଲ ସଂସ୍ଥା ଚଲାଉଥିଲେ। ବିଜ୍ଞାପନ ଦେଖି ଯୋଗାଯୋଗ କରୁଥିବା ଲୋକଙ୍କୁ ଜାଲ ବାୟୋଡାଟା ପଠାଇ ଏବଂ କନ୍ୟା ପକ୍ଷର ନମ୍ବର ଦେବା ବାହାନାରେ ଆଗୁଆ 3ରୁ 4 ହଜାର ଟଙ୍କା ଫୋନ୍ପେ ମାଧ୍ୟମରେ ନେଉଥିଲେ। ଟଙ୍କା ପାଇବା ପରେ ସେ ଗ୍ରାହକମାନଙ୍କ ନମ୍ବରକୁ ବ୍ଲକ୍ କରିଦେଉଥିଲେ। ପୋଲିସ ଅଭିଯୁକ୍ତ ନିକଟରୁ ଦୁଇଟି ମୋବାଇଲ, ସିମ୍ କାର୍ଡ, ନକଲି ଷ୍ଟାମ୍ପ, ରସିଦ ବହି ଓ ବହୁ ଜାଲ ବାୟୋଡାଟା ଜବତ କରିଛି। ଏହି ଚକ୍ରରେ ସାମିଲ ଥିବା ଅନ୍ୟ ସହଯୋଗୀମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।